Hello everyone, welcome to Odisha Education Trick. ଆଜି ଆମେ ପୁଷ୍ପପୁରରେଵର୍ଷାଵରଣ ପ୍ରବନ୍ଧ ସମ୍ପର୍କରେ ପଢ଼ିବା। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚାଲ। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସେ କଥା କିଏ କହୁଛନ୍ତି ନା ପ୍ରାବନ୍ଧିକ କହୁଛନ୍ତି। ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ସେ କ'ଣ କହୁଛନ୍ତି? ସେ ବର୍ଷାକୁ ସ୍ୱାଗତ ଜଣାଉଛନ୍ତି ଏବଂ ପ୍ରାସାଦ ବାତାୟନ ପଥରେ, ବାତାୟନ ମାନେ ଝରକା, ପ୍ରାସାଦ ଝରକା ପଥରେ ତୋର ଆସିବାର ଶତ ଶୁଭ ଶଙ୍ଖ ବାଜି ଉଠୁଛି ବୋଲି ସେ କହୁଛନ୍ତି। ମାନେ ଶଙ୍ଖ ଯେଉଁ ବାଜିବ ନାହିଁ, 100 ଶଙ୍ଖ ଯେଉଁ ବାଜିଲେ ଯେମିତି ଶୁଭାଯିବ ଶୁଭ ଶଙ୍ଖ, ଠିକ୍ ସେମିତି ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି ବୋଲି ସେ କହୁଛନ୍ତି। ଦୂରବନ୍ଧୁ, ଦୂରବନ୍ଧୁ ବୋଲି ଏଠି କାହାକୁ କହୁଛନ୍ତି ନା ସେହି ବର୍ଷାକୁ ହିଁ କହୁଛନ୍ତି। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ବହୁ ଦିନ ପରେ ତୋର ଶୁଭ ଆଗମନ, ଶୁଭଯୁକ୍ତ ଆଗମନ, ଶୁଭାଗମନ ହୋଇଛି ହେଲା, ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ସେ କ'ଣ କହୁଛନ୍ତି? ପ୍ରାବନ୍ଧିକ କ'ଣ କହୁଛନ୍ତି ନା ତୋର ଆସିବା କ୍ଷଣି ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଏବେ ବର୍ଷା ଦିନରେ ସଜୀବ ହେବ କି ନାହିଁ? ଏବେ ବର୍ଷା ପଡ଼ିଲେ ଗଛ ପତ୍ର ସବୁ ଗୁଡ଼ାକ କ'ଣ କଅଁଳି ଯିବ, ସବୁ ଗୁଡ଼ାକ କ'ଣ ଶ୍ୟାମଳ ଏବଂ ସଜୀବ ହୋଇ ଉଠିବ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ସେ କଥା କିଏ କହୁଛନ୍ତି ନା ପ୍ରାବନ୍ଧିକ କହୁଛନ୍ତି। ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ, ଅନାମ ମାନେ ଯାହାର କି ସେ ଯୁଗର ନାଁ ନାହିଁ, ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ସେ କ'ଣ କହୁଛନ୍ତି ନା ଇତିହାସର କେଉଁ ଅନାମ ଯୁଗରେ ତୋତେ ସେ ପୂଜା କରି, ପୁଷ୍ପ ଅର୍ଘ୍ୟରେ ପୂଜା କରି ତୋତେ ତୋ ଅଳକାପୁରୀର ପ୍ରିୟାପାଶକୁ ତୋ ହାତରେ ଖବର ପଠାଇଥିଲା। ଉଦନ୍ତ ମାନେ ଖବର, ଖବର ପଠାଇଥିଲା। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ସେ କ'ଣ କହୁଛନ୍ତି? ତୁ ଯଦି ଜଣଙ୍କ ପାଇଁ ଯଦି ଏତେ କାମ କରିପାରିଲୁ, ତାହେଲେ ସମୂହ ଲୋକମାନଙ୍କ ପାଇଁ ଏତେ କାମ କରିପାରିବୁନି? ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏ ଭ୍ରାମ୍ୟମାଣ ଉଦାସୀନା ଧରଣୀ କ'ଣ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ, କିନ୍ତୁ ସମୂହ ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ। ମାନେ ଗୋଟେ ଜଣେ ଲାଭ ହେଲା କ୍ଷତି ହେଲା ସେଥିରେ ସେ ବିଚଳିତ ହୁଏ ନାହିଁ। ସମସ୍ତେ ସମୂହ ମିଶିକି, ଅଧିକ ସଂଖ୍ୟକ ଲୋକ ମିଶିକି ଯେତେ ଲାଭ କି କ୍ଷତି ହେବେ, ସେଟାକୁ ସେ ସେତେବେଳେ ସେ ବିଚଳିତ ହେବ ବୋଲି ସେ କହୁଛନ୍ତି। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ସେ କ'ଣ କହୁଛନ୍ତି? ମାନେ ସବୁ ଗୁଡ଼ାକ ଏବେ ଆଲୋକ ଦରକାର, ଉତ୍ତାପ ଦରକାର, ସବୁ ଜୀବନଙ୍କର ବାସଭୂମି ହୋଇଛି। ଏସବୁ ଥିବା ଯୋଗୁଁ କ'ଣ ପୃଥିବୀଟା କ'ଣ ଉତ୍ତାପ, ଆଲୋକ, ପବନ ସବୁ ଥିବା ଯୋଗୁଁ ଏ ପୃଥିବୀଟା ଗୋଟେ ବାସଭୂମି ହୋଇପାରିଛି। କିନ୍ତୁ ସେଥିରୁ କ'ଣ ଗୋଟେ ଊଣା ହେଲେ କ'ଣ ସେ ବାସଭୂମି ରହିପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ୁଛି। ମାନେ ସେ କ'ଣ କହୁଛନ୍ତି ନା ଜଳ ଅଭାବରେ ଓଡ଼ିଶାରେ ଆଜି ହାହାକାର ପଡ଼ିଛି ବୋଲିକି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। କ'ଣ କହୁଛନ୍ତି ସେ? ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ, ଦୀନ ମାନେ ଗରିବ, ଗରିବ ଇଏ ମାନେ ମନରେ, ଗରିବ ମନରେ ତୋତେ ମୁଁ ପୂଜା କରି କହୁଛି, କାତରରେ କହୁଛି, ଦୁଃଖରେ କହୁଛି, ତୁ ପୁଷ୍ପପୁରରେ ସ୍ୱକର୍ମ ସାରି, ପୁଷ୍ପପୁରରେ ତୋର କାମ ସରିକି ତୁ ଉତ୍କଳ ପଥକୁ ଗତି କରିବୁ ବୋଲି ସେ କହୁଛନ୍ତି। କିଏ କହୁଛନ୍ତି ନା ପ୍ରାବନ୍ଧିକ। କାହା କହୁଛନ୍ତି ନା ବର୍ଷାକୁ କହୁଛନ୍ତି। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ସରି ଫ୍ରେଣ୍ଡସ୍, କ'ଣ କହୁଛନ୍ତି ସିଏ ନା ଯଦି ମୁଁ ତୋ ସହିତ ମିଶି ପାରନ୍ତି, ଆଉ ଯଦି ମୁଁ ଧୂମ ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରିଥାନ୍ତି, ତାହେଲେ ମୁଁ ତୁମ ସହିତ ଉଡ଼ିକି, ମାନେ ତୁମ ସହିତ ଉଡ଼ିକି ମୋର ଜନ୍ମଭୂମି ତୋତେ ଚିହ୍ନେଇ ଦିଅନ୍ତି ବୋଲି ସେ କହୁଛନ୍ତି। ତେଣୁ ତାର ଜନ୍ମଭୂମି କେଉଁଠି ନା ଉତ୍କଳ, ଓଡ଼ିଶା। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ସେ କ'ଣ କହୁଛନ୍ତି? ତଥାପି ମାନେ ତଥାପି ତୋତେ ନ ଦେଖିଲେ ମଧ୍ୟ ତୁ ଓଡ଼ିଶାର, ମାନେ ଭାରତର ସାରଭୂତା, ମାନେ ଭାରତର ଶ୍ରେଷ୍ଠ ଜାଗା, ଭାରତର ଶ୍ରେଷ୍ଠ ରାଜ୍ୟ ଓଡ଼ିଶାକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ ବୋଲି ସେ, ଭ୍ରମ ମାନେ ଭୁଲ ହେବ ନାହିଁ ବୋଲି ସେ କହୁଛନ୍ତି। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନାଗ, ପୁଗ ମାନେ କ'ଣ? ଗୁଆ, ପୁଗ ପୁନାଗ, ତାଳ ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ସେ କ'ଣ କହୁଛନ୍ତି ନା ଏକ ଦିଗରେ କ'ଣ ଦେଖାଯିବ ନା ପୁଗ ପୁନାଗ, ତାଳ ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। କ'ଣ ସେ ମହୋଦଧି, ମହୋଦଧି ମାନେ କ'ଣ? ମହାନଦୀ, ମହାନଦୀରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ, ସମାକୁଳ କ'ଣ? ନିବିଡ଼ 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 ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଛି। ସେହି ମୋର ଜନ୍ମଭୂମି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ସେ ନିଜର ଜନ୍ମଭୂମିକୁ ଅତି ଚମତ୍କାର ଭାବରେ କ'ଣ ସେଇ ଆମର ବାରିଦକୁ, ବର୍ଷାକୁ ଚିହ୍ନାଉଛନ୍ତି। ଆମର କ'ଣ କୋଟି ବୀର ପ୍ରସବିନୀ ମାନେ କୋଟି ବୀରଙ୍କୁ ଜନ୍ମ ଦେଇଥିବା ଆମର ମାଟି, କୋଟି କୀର୍ତ୍ତି କୀର୍ତ୍ତିନୀ, କୋଟି କୀର୍ତ୍ତି ଅଛି ଆମର ଓଡ଼ିଶାରେ, କୋଟି କୀର୍ତ୍ତି ଅଛି। ତଟିନୀ ତଟମାଳିନୀ, ତଟିନୀ ମାନେ କ'ଣ? ତଟିନୀ ମାଳ ହେଉଛି ମାନେ ହେଉଛି ଆମର କ'ଣ? ନଈ, ନାଳ, ପୋଖରୀ। ପ୍ରଚନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ସୁଜଳା ସୁଫଳା କିନ୍ତୁ ଆଜି ବର୍ତ୍ତମାନ ସେ କ'ଣ? ପତିତା ଓ ଲାଞ୍ଛିତା। କାହିଁକି ନା ଜଳ ଅଭାବରେ, ସେ ଜଳ ଅଭାବରେ ସେ ହାହାକାର ହୋଇପଡ଼ୁଛି। ତେଣୁ ତୁ ସେଠିକି ଯାଇକି ତୁ କ'ଣ ତୁ ନିଜର ସ୍ୱକର୍ମ ସାରିବୁ ବୋଲି ସେ କହୁଛନ୍ତି। ଏପରି ଭୂମିକୁ ଚିହ୍ନିବା ପାଇଁ ତାର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହେବୁ। କ'ଣ କହୁଛନ୍ତି? ବିଜୁଳି ବିମଣ୍ଡିତ ମାନେ ତୁ ବିଜୁଳି ପରି ବେଗି ଯିବୁ ଏବଂ ବଳକା ବିଶୋଭିତ ହୋଇ ଗନ୍ଧବ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ରରେ ତୋର ରୂପସୁଧା ପାନ କରିବ। କ'ଣ କହୁଛନ୍ତି? ଗୋପାଙ୍ଗ ମାନେ, ଗୋପ ମାନେ କିଏ? ଯେଉଁ କୃଷ୍ଣଙ୍କର ଯେଉଁ ଇଏ ଥିଲେ, ବାଳକମାନେ ଥିଲେ, ସେଇମାନେ ଯେମିତି କୃଷ୍ଣଙ୍କୁ ଦେଖିକି ଯେମିତି ଖୁସି ହେଉଥିଲେ, ସେମିତି ଉତ୍କଳର କୋଟି ନେତ୍ର ମାନେ ଉତ୍କଳବାସୀ ତମକୁ ଦେଖିକି ସେମିତି ଖୁସି ହେବ ବୋଲି କବି ଏଠି କହୁଛନ୍ତି। ହେଲା, ଦେଖିବା। ଆଉ କହୁଛନ୍ତି ଜଳଦ। ଜଳଦ ମାନେ କ'ଣ? ସେ ମେଘକୁ, ବର୍ଷାକୁ ହିଁ ଜଳଦ ଭାବରେ କ'ଣ ସମ୍ବୋଧନ କରୁଛନ୍ତି। ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ମାନେ ଯେଉଁମାନେ ଗରିବ ଥିବେ, ଯେଉଁମାନେ ମାନେ ଧନହୀନ ଥିବେ, ଯେଉଁମାନଙ୍କ ପାଖରେ ଧନ ମାନେ ଅତ୍ୟଧିକ ନଥିବ, ସେମାନେ ହିଁ କ'ଣ ଦେବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କ ପାଖରେ କିଛି ନଥାଏ। ଯେଉଁମାନେ ଧନୀ ଥିବେ, ଯେଉଁମାନଙ୍କ ପାଖରେ ବହୁତ ମାନେ ଠୁଳ ଠୁଳ ସମ୍ପତ୍ତି ଥିବ, ସେମାନେ କିଛି କାହାକୁ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ କ'ଣ ବଦାନ୍ୟତା ପ୍ରକାଶ କରନ୍ତି, ସେମାନେ କୃପଣ ପ୍ରକାଶ କରନ୍ତି। କିନ୍ତୁ ଦରିଦ୍ରମାନେ ବଦାନ୍ୟତା ପ୍ରକାଶ କରନ୍ତି। ମାନେ ଦାନୀର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କଠାରୁ ହିଁ ଆରମ୍ଭ କରିବୁ। ମାନେ ସେ କହୁଛନ୍ତି ଖାଲି ଓଡ଼ିଶାକୁ ଗଲେ ତୁ କ'ଣ ବନବାସୀମାନଙ୍କୁ ଛାଡ଼ିଦେବୁ? ନା, ତୁ ବନବାସୀ ମଧ୍ୟ ତୋର ବଦାନ୍ୟତା ସେମାନଙ୍କଠାରୁ ହିଁ ଆରମ୍ଭ କରିବୁ। ତୋର ଦେବାଟା, ତୋର ଯେଉଁ ଦାନ ପଣିଆଟା ସେମାନଙ୍କଠାରୁ ହିଁ ଆରମ୍ଭ କରିବୁ ବୋଲି ସେ କହୁଛନ୍ତି। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଯାଉଁଳୁଥିବ। ଟଙ୍କିଳ, ଟଙ୍କିଳ ମାନେ ଉଚ୍ଚାବଚ, ଅନୁର୍ବର ଯାହା ଉର୍ବର ନୁହେଁ, ଉଚ୍ଚାବଚ ଭୂମିରେ, ଟଙ୍କିଳ ମାନେ ଆବଡ଼ା ଖାବଡ଼ା, ସେଇ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଯାଉଁଳୁଥିବ। ମାନେ ସେ ସବୁ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ଲୋକମାନେ ଯେଉଁ ଚାଷ କରୁଛନ୍ତି ଧାନ, ସେସବୁ କ'ଣ ଆକାଶକୁ ମୁଣ୍ଡ ଟେକିକି ସେସବୁ ଯାଉଁଳୁଥିବ। ରୋଗ ଶଯ୍ୟାଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଦେଖ କେଡ଼େ ସୁନ୍ଦର ଭାବରେ ପ୍ରାବନ୍ଧିକଟାରେ ମାନେ ପୁତ୍ର କନ୍ୟାଙ୍କ ଉଦାହରଣ ଦେଇଛନ୍ତି। ସେ କ'ଣ କହୁଛନ୍ତି ନା, ରୋଗରେ ପଡ଼ିଥିବା ପୁଅ ଝିଅଙ୍କୁ ଦେଖିଲେ ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠିବ, ଆତଙ୍କ ଥରି ଉଠିବ ନିଶ୍ଚୟ, ଠିକ୍ ସେମିତି ଶାଳି କ୍ଷେତ୍ର ଦେଖି, ମାନେ ସେ ଶୁଖି ଯାଉଥିବା ଧାନ ଦେଖି, ସେଇ କ୍ଷେତ୍ରକୁ ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ ବୋଲି ସେ କହୁଛନ୍ତି। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। କ'ଣ କହୁଛନ୍ତି? ନିଘଞ୍ଚ ବନ ମଧ୍ୟରେ ଏମାନେ ଏତେ ଘଞ୍ଚ ଜଙ୍ଗଲରେ ରୁହନ୍ତି ନା, ଏମାନଙ୍କ ବାସଭୂମିକୁ ତୁ ସହଜରେ ଖୋଜି ପାଇବୁ ନାହିଁ ବୋଲି ସେ କହୁଛନ୍ତି। କିଏ କହୁଛନ୍ତି ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗୋପଲର ଗଳଘଣ୍ଟି ଦେଖ, ସେ ଆଉ ଚିହ୍ନେଇ ଦେଉଛନ୍ତି, ଚିହ୍ନି ପାରିବୁ ନାହିଁ ବୋଲି କହିକି ସେ ଆଉ ଚିହ୍ନେଇ ଦେଉଛନ୍ତି। କିଏ ନା ଆମର ପ୍ରାବନ୍ଧିକ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। କେମିତି ତାଙ୍କର ଗାଁ ଜାଣିପାରିବୁ ନା, ଗାଈ ଚରାଉଥିବା ଲୋକଟିଏ ବଇଁଶୀ ବଜାଉଥିବ କିନ୍ତୁ କିମ୍ବା ଆମର କ'ଣ ସେ କୁଟୀରରୁ ଧୂଆଁ ବାହାରୁଥିବ ବୋଲି ସେ କହୁଛନ୍ତି। ଅଥବା ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। କ'ଣ? ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଏବେ ଦେଖ, ଗାଁ ଗହଳିରେ କ'ଣ ଓଷା ରାସ୍ତା ଥିବ କି ନାହିଁ? ସଂକୀର୍ଣ୍ଣ ରାସ୍ତା ହିଁ ଥିବ। ସେଇ ସଂକୀର୍ଣ୍ଣ ରାସ୍ତାରେ କ'ଣ ନରନାରୀଙ୍କ ପ୍ରବାହ, ମାନେ ନରନାରୀ ମାନେ ପୁରୁଷ ଏବଂ ମହିଳାମାନେ ମିଶିକି କେଉଁ ଗାଁକୁ ହେଲେ କିମ୍ବା କେଉଁ ଚୁଆଁରୁ ପାଣି ଆଣିବା ପାଇଁ ସେମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି। ସେଟା ହିଁ ପ୍ରବାହ ବୋଲିକି ପ୍ରାବନ୍ଧିକ କହିଛନ୍ତି। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନାକଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ବସାଇ ଏମାନେ ନିର୍ଜର ପରି ଗତି କରି ଚାଲୁଥିବେ। ଏମାନେ କ'ଣ କରୁଥିବେ ନା ଗୀତ ଗାଇ ଗାଇ ନାଚି ନାଚି ସେମାନେ ନିର୍ଜର, ନିର୍ଜର ମାନେ ଝରଣା, ଝରଣା ପରି ଗତି କରି ଚାଲୁଥିବେ। କେଉଁଠିକି ନା ସେମାନଙ୍କର କାର୍ଯ୍ୟସ୍ଥଳକୁ। ନବଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜି ହଂସୀଠାରୁ ଗତି ଚୋରି କରନ୍ତି ନାହିଁ, କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, କିମ୍ବା କୁସୁମ କମଳ ପଦରେ ଅଳକ୍ତକ ବଳନ୍ତି ନାହିଁ, କିମ୍ବା ଜବାଧରରେ ରକ୍ତ ରାଗ ରଞ୍ଜନ୍ତି ନାହିଁ। ବାহ ବାହ ବାହ, କେତେ ସୁନ୍ଦର! ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ପ୍ରାବନ୍ଧିକଟାରେ ବର୍ଣ୍ଣନା କରୁଛନ୍ତି। ସେ କ'ଣ କହୁଛନ୍ତି ନା ବନବାସୀମାନଙ୍କୁ ପ୍ରଶଂସା କରି କହିଛନ୍ତି, ସେମାନେ କର୍ମଠ ବୋଲି କହିଛନ୍ତି, ସେମାନଙ୍କୁ ପ୍ରଶଂସା କରି କହିଛନ୍ତି। ସେମାନେ କ'ଣ କରନ୍ତି ନା କୁଜି ହଂସଠାରୁ ଗତି ଚୋରି କରନ୍ତି ନାହିଁ, ସେମାନେ ଧୀରେ ଧୀରେ ଚାଲନ୍ତି ନାହିଁ। ତାର ଅର୍ଥ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ସେମାନେ କ'ଣ ମଦ ପିଇଲା ପରି ମାତଙ୍ଗ ପରି ସେମାନେ ଚାଲନ୍ତି ନାହିଁ, କିମ୍ବା କୁସୁମ କମଳ ପଦରେ ଅଳକ୍ତକ ବଳନ୍ତି ନାହିଁ। ସେମାନେ କ'ଣ କୁସୁମ କମଳ ପଦରେ, ପଦ ମାନେ ପାଦରେ, ପାଦରେ ସେମାନେ ଅଳତା ବଳନ୍ତି ନାହିଁ, କିମ୍ବା ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ସେମାନେ କ'ଣ କରନ୍ତି ନାହିଁ ନା ଓଟରେ କ'ଣ ଆମେ ଯେଉଁ ଲିପଷ୍ଟିକ୍ ଲଗାଉନୁ ସେଗୁଡ଼ାକ ସେମାନେ କରନ୍ତି ନାହିଁ ବୋଲି ସେ କବି ବର୍ଣ୍ଣନା କରିଛନ୍ତି। ସେମାନେ ସବୁବେଳେ କର୍ମଠ, ସେମାନେ କ'ଣ ସେମାନଙ୍କର ଜୀବନ ସରଳ, ସେମାନେ ବଞ୍ଚିବାର ଶୈଳୀଟା ମାନେ ସରଳ ଜୀବନଯାପନ ସେମାନଙ୍କର ବୋଲି ସେ କବି ଏଠାରେ ଦର୍ଶାଇବାକୁ ଯାଉଛନ୍ତି। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଦୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ବାহ, କେତେ ସୁନ୍ଦର! ଦେଖ, ଏମାନେ କ'ଣ ବନବାସୀମାନେ କ'ଣ ବନବାସୀ ଆଦିବାସୀମାନେ କ'ଣ ମାନେ ବନବାସ ବନରେ ମାନେ ବନବାସୀମାନେ କ'ଣ ଆଦିବାସୀମାନେ କ'ଣ ସୁସ୍ଥ ହେଇଥାନ୍ତି, ସବଳ ହେଇଥାନ୍ତି ଏବଂ ସୁବଳିତ ତନୁଲତାରେ ବନପୁଷ୍ପର ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉର କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଜରିଣୀ ପରି ଗତି କରିଛନ୍ତି। ମାନେ ସେମାନେ ସୁସ୍ଥ ସବଳ ଏବଂ ସେମାନେ ଗଭାରେ କ'ଣ ନା ଫୁଲ ଇଏ ଧାରଣ କରି ସେମାନେ ସଂକୀର୍ଣ୍ଣ ବନ୍ଧୁର, ସଂକୀର୍ଣ୍ଣ ମାନେ ଯେଉଁଟାକି ଓସାରିଆ ନୁହେଁ, ବନ୍ଧୁର ମାନେ ମାଟି ପାଟି ଚଟ ଗୋଡ଼ି ଭଳି କର୍କଶ, ସେଇ ମାଟି ପାଟି ଏକା ଉରୁଗ କୁଟିଳ ମାନେ ସେ ସାପ ପରି ଏମିତି ଯେଉଁ କ'ଣ ସାପ ଭଳିଆ ଯେଉଁ ଅଙ୍କା ବଙ୍କା ଥିବ ସେମିତି ରାସ୍ତାରେ ସେମାନେ କ'ଣ ଗୀତ ଗାଇ ନାଚି ସେମାନେ ଝରଣା ପରି ଚାଲିଥାନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ସେ କ'ଣ କହୁଛନ୍ତି ନା ଏ ସମସ୍ତେ ତୋର ବାନ୍ଧବୀ ବୋଲି ସେ କହୁଛନ୍ତି। କ'ଣ କହୁଛନ୍ତି? କାହାକୁ କହୁଛନ୍ତି ନା ସେ ବର୍ଷାକୁ କହୁଛନ୍ତି। ବର୍ଷାକୁ ମାନେ ସେ ମେଘକୁ କହୁଛନ୍ତି ନା ଓଡ଼ିଶାରେ ସେ ସମୟରେ ହାହାକାର ପଡ଼ିଛି। ଏ ସମୟରେ କବି କ'ଣ କେଉଁଠି ଥିଲେ ନା ସିଏ ଥିଲେ ପାଟଳିପୁତ୍ର ମଗଧଠାରେ ଥିଲେ, ମାନେ ପାଟଳିପୁତ୍ର ବର୍ତ୍ତମାନ ପାଟଣା ସେଇଠି ଥିଲେ। ହେଲା, ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ସେ କ'ଣ କହୁଛନ୍ତି ଆଉ ସେ କ'ଣ କହୁଛନ୍ତି? ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ।
ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ସେମାନେ କ'ଣ ଯେଉଁ ଆକାଶ ଘିଡ଼ିଗଡ଼ ମାନେ ଆକାଶ ଯେଉଁ ଘଡ଼ଘଡ଼ି ମାରେ ନାହିଁ, ସେ ସମୟରେ ସେମାନେ ଭୟ ହେଇକି ପୁରୁଷ ପାଶକୁ ଆଲିଙ୍ଗନ ପାଇଁ ପଳାନ୍ତି ନାହିଁ। ସେମାନେ କ'ଣ ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ମାନେ ଅବିରତ, ଯାହାର କି ବିରତ ନାହିଁ, ବିରତ ମାନେ ବିଶ୍ରାମ, ମାନେ ଅବିଶ୍ରାମ ପରି ସେମାନେ କ'ଣ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି, ସେ ବର୍ଷା ହେଉଥିବ କିନ୍ତୁ ସେମାନେ ସେ ପର୍ବତ ପାହାଡ଼ ଭଳିଆ ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। କ'ଣ କହିଲା, କ'ଣ କହୁଛି କବି? ତୁ ଏମାନଙ୍କ ପାଖକୁ କେମିତି ଯିବୁ ନା ପରିଚୟ ହେଲା ପରେ ଯିବୁ, ଅପରିଚୟ ହେଲା ଭଳିଆ ଗଲେ ସେମାନେ ତୋତେ ହସିକି ସେମାନେ ତାର ବନଭୂମିକୁ କମ୍ପାଇ ଦେବେ ବୋଲି ସେ ପ୍ରାବନ୍ଧିକ କହୁଛନ୍ତି। ଦେଖିବା ଆଉ କହୁଛନ୍ତି, ମାନେ ସେ ବର୍ଷା ରାଣୀକୁ କେତେ ଥର ମାନେ କେତେଟା ଇଏରେ ସମାଧାନ କରୁଛନ୍ତି। ବାରିବାହ କହିଲେ, ଆଉ କ'ଣ ବାରିବାହ କହିଲେ, ତାପରେ ଜଳଦ କହୁଛନ୍ତି। ଏବେ ଦେଖ, ସେ କହୁଛନ୍ତି ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? କ'ଣ କହୁଛନ୍ତି ନା ଏମାନେ ତୋ ଛଡ଼ା ଆଉ କାହାକୁ ଖୋଜନ୍ତି ନାହିଁ କି କାହାର ସାହାଯ୍ୟ ଲୋଡ଼ା କରନ୍ତି ନାହିଁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ସେ କ'ଣ କହୁଛନ୍ତି? ଯଦି ସ୍ୱେଦାର୍ଜିତ ମାନେ ନିଜେ ଅର୍ଜିତ ଧନରେ ଉଦର ପୋଷଣ, ଉଦର ମାନେ ପେଟ, ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିର୍ମଳ ମନ, ମନଟା କେମିତି ନିର୍ମଳ, ମାନବ ଜୀବନର ପରମ କାମ୍ୟ ନୁହେଁ କି? ସତ କଥା ସେ ପ୍ରଶ୍ନ କରିଛନ୍ତି। ମାନେ ସେ କ'ଣ ପ୍ରାବନ୍ଧିକ କ'ଣ ଆକ୍ଚୁଆଲି ମାନେ ପ୍ରାବନ୍ଧିକ ବର୍ଷାକୁ କହିବା ଚଳରେ ମଣିଷକୁ ସେ କ'ଣ ନା ଏହିପରି ଶିକ୍ଷା ଦେଉଛନ୍ତି ନା ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ପେଟ ପୋଷିବା, ମାନେ ନିଜ ଧନ ମାନେ ନିଜ କଷ୍ଟ ଅର୍ଜିତ ଧନରେ ପେଟ ପୋଷିବା, ତାପରେ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ବୁଝିପାରିଲେ ତ? ସେମିତି ସେ ପଚାରୁଛନ୍ତି, ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। କ'ଣ କହିଲା, କ'ଣ କହୁଛନ୍ତି ନା ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତସ୍କରତା ମାନେ ଚୋରି ଡକାୟତି, ଯଦି କେବେ ଜଗତରୁ ଚୋରି ଡକାୟତି ଲୋପ ପାଏ ତେବେ ମଣିଷ ପଣିଆ ଶିଖିବା ପାଇଁ ମାନେ ସଭ୍ୟ ସମାଜ, ସଭ୍ୟ ସମାଜ ମାନେ ଯେଉଁ ଶିକ୍ଷିତ ସମାଜ, ଯେଉଁ ବାହାର ସମାଜ, ଏମାନଙ୍କ ପାଖକୁ ଦିନେ ଆସିବ। କାହା ପାଖକୁ ନା ଏ ବନବାସୀମାନଙ୍କ ପାଖକୁ ଆସିବ। ସେମାନେ କେମିତି ମାନେ କେମିତି କ'ଣ ଆଚରଣ କରନ୍ତି, କେମିତି ସେମାନଙ୍କର ସରଳ ଜୀବନ, କେମିତି ସେମାନଙ୍କ ପରୋପକାରୀ, କେମିତି ସେମାନେ ମାନେ ମିଛ ମାୟା ସେମାନେ ସେ କିଛି ନ ମାନେ କିଛି ସେମାନେ ଜାଣନ୍ତି ନାହିଁ, ସେମାନେ ସରଳ ଭାବରେ ଜୀବନଯାପନ କରନ୍ତି। ଯଦି କେବେ ଜଗତରୁ ଚୋରି ଡକାୟତି ଲୋପ ପାଏ ତେବେ ତାହେଲେ ସଭ୍ୟ ସମାଜ ଦିନେ ବନବାସୀମାନଙ୍କ ପାଖକୁ ଆସିକି କ'ଣ ମାନବିକତା ଶିଖିବା ପାଇଁ ଆସିବେ ବୋଲିକି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଏମାନଙ୍କୁ ନିରାଶ ନ କରି ତୁ ଅବିରତ ମାନେ ବିନା ବିଶ୍ରାମରେ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ନିର୍ଝରଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ, ଭ୍ରଞ୍ଜ ନୂପପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ, ବନ୍ୟ ଜ୍ୟୋତିର ପରିମଳରେ ବନଭୂମି ଆମୋଦିତ ହେବ, କଦମ୍ବ ପୁଲକରେ କଣ୍ଟକିତ ହୋଇଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣତନୁକୁ ଦେଖି ନବତରୁଣୀ ପରି ଲଜାରୁଣ ହୋଇପଡ଼ିବ। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ଦେଖ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ନା ସେ କହୁଛନ୍ତି ବନରେ କଣ୍ଟା ହେବ, ବନରେ ଫୁଲ ଫୁଟିବ। ତାପରେ କ'ଣ କହୁଛନ୍ତି ନା କୃଷ୍ଣଚୂଡ଼ା ନିଜ ତରୁଣତନୁକୁ ଦେଖି ନବତରୁଣୀ ପରି ଲଜାରୁଣ ହୋଇପଡ଼ିବ। ମାନେ କୃଷ୍ଣଚୂଡ଼ା କ'ଣ କରିବ? ନିଜ ତରୁଣ ତନୁ ମାନେ କୃଷ୍ଣ ଯେତେବେଳେ ଖରା ମାସ ହେଇଥିବ ସେତେବେଳେ କ'ଣ ହେଇଥିବ ନା ସେଠାର ପତ୍ର ସବୁ କିଛି ଝଡ଼ି ଯାଇଥିବ, ଝଡ଼ି ଯାଇକି ସେ କ'ଣ ମାନେ ଅସୁନ୍ଦର ଦେଖାଯାଉଥିବ। କିନ୍ତୁ ଯେତେବେଳେ ବର୍ଷା ପଡ଼ିବା ଆରମ୍ଭ ହେବ, ବର୍ଷା ଋତୁ ଆସିବ, ସେତେବେଳେ ସେ କ'ଣ ମାନେ ସେ କଅଁଳି ହେଇକରି କ'ଣ କରିବ? ନିଜ ଦେହକୁ ଦେଖିକି ସେ ଲାଜ ହେବ। କେମିତି ଉଦାହରଣ ଦେଇଛନ୍ତି? ଗୋଟେ ଝିଅ ପିଲାଟିଏ ଯେତେବେଳେ ସେ ମାନେ କ'ଣ ଯେତେବେଳେ ସେ ନୂଆ ନୂଆ ମାନେ ଇଏ ହେବ କ'ଣ ମାନେ ବଢ଼ି ଯାଉଥିବ, ସେତେବେଳେ ସେ ନିଜ ଦେହକୁ ଦେଖି ସେ ଲାଜ ହେଉଥିବ। ମାନେ କହୁଛନ୍ତି କ'ଣ, କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜାରୁଣ ହୋଇପଡ଼େ। ତରୁଣୀ ମାନେ କ'ଣ? ଯୁବତୀ। ନବତରୁଣୀ ମାନେ ନୂଆ ଯୁବତୀ ଯେମିତି ଲାଜ ହେବ ନିଜ ଦେହକୁ ଦେଖିକି, ଠିକ୍ ସେମିତି କୃଷ୍ଣଚୂଡ଼ା ଗଛଟିଏ ସେମିତି ନିଜର ଦେହକୁ ଦେଖି ଲଜ ମାନେ ଲାଜ ହେବେ ବୋଲି କବିତା ମାନେ ଏଠି ପ୍ରାବନ୍ଧିକ କହିଛନ୍ତି। ଦେଖିବା କ'ଣ ଅଛି। ଆଉ କହୁଛନ୍ତି, ଯଦି ତୋର କ୍ଳାନ୍ତି ଆସେ ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଦେଖ ପିଲାମାନେ, କୋଶ୍ଚିନ୍ ଆସିପାରେ, ଯଦି ସେ ମାନେ ପ୍ରାବନ୍ଧିକ କ'ଣ କହିଛନ୍ତି, ଯଦି ତାଙ୍କୁ କ୍ଳାନ୍ତି, କ୍ଳାନ୍ତି ମାନେ ହାଲିଆ, ହାଲିଆ ଆସେ, ତେବେ ତୁ କେଉଁଠି ତୁ ବିଶ୍ରାମ ନେବା ପାଇଁ କହିଛନ୍ତି ନା ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ ଆସିବ। ଯଦି ତୋର କ୍ଳାନ୍ତି ଆସେ ତେବେ ତୁ ଡେସ୍ ବୋଲିକି ଦିଆହେଇଥିବ, ତୁମେ ଲେଖିବ ଗନ୍ଧମାର୍ଦ୍ଦନ ବା ମେଘାସନ ବା ମାଲ୍ୟଗିରି। ହେଲା। ଗିରି ସଂକୁଳ ଏହି ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। କ'ଣ ଏହି ମାନେ କ'ଣ ଆମର ଏଇ ଝରଣାର ସଙ୍ଗୀତ କ'ଣ ହେଉଛି ନା କେତେ ସୁନ୍ଦର ଭାବରେ କୁଳୁ କୁଳୁ ନାଦରେ ସେ ଝରଣା ବହିଯାଉଛି, କିନ୍ତୁ ଏହି ମହାସଙ୍ଗୀତ ଆଜି ଯାଏ କେହି ସଭ୍ୟ ସମାଜ ଶୁଣି ନାହିଁ ବୋଲି ସେ କହୁଛନ୍ତି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ସେ କ'ଣ କହୁଛନ୍ତି ନା ଏହି ସଙ୍ଗୀତ ଶୁଣିଲେ ମନ ପବିତ୍ର ହୁଏ ଏବଂ ବିଷାଦ ପଙ୍ଖ, ବିଷାଦ ପଙ୍କ ମାନେ ଯେଉଁ ବିରକ୍ତିକର ଭାବ, ଯେଉଁ ବିରକ୍ତିକର ଚିନ୍ତା, ଯେଉଁ ବିରକ୍ତିକର ସମାଜ, ସେସବୁରୁ ବାହାରି କ'ଣ ସୁନ୍ଦର ସନ୍ନ୍ୟାସୀ ଜୀବନ ମାନେ ଯାପନ କଲା ପରି ମାନେ ମନରେ ଅନୁଭବ ଆସେ ବୋଲି ସେ ପ୍ରାବନ୍ଧିକ କହୁଛନ୍ତି। ବିକଶିତ ହୋଇଉଠେ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ବ୍ରହ୍ମୁ ବ୍ରହ୍ମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। କ'ଣ କହିଛି ନା ତୁ ଏଠି ବୁଲୁ ବୁଲୁ ଯେତେବେଳେ ଦେଖିବୁ ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନ ମାନେ ଏଠାରେ କ'ଣ ନା ଦୁଃଖିନୀ ଜନନୀ, ଜନନୀ ମାନେ ମା, ଦୁଃଖିନୀ ମା ନା ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ, ଅଯୋଗ୍ୟ ମାନେ ଯେଉଁମାନେ ଯୋଗ୍ୟ ନୁହେଁ ସେମାନଙ୍କ ଭୟରେ ସମ୍ପତ୍ତିକୁ ଏଠି ଲୁଚାଇ ରଖିଛି ବୋଲି ସେ କହୁଛନ୍ତି। ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଘନ, ଘନ ମାନେ କାହାକୁ? ସେଇ ମେଘକୁ, ସେଇ ବର୍ଷାକୁ। ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ଦେଖ, ଭାଗୀରଥୀ ତୀରରେ ବସି, ଭାଗୀରଥୀ ମାନେ କ'ଣ? ଭାଗୀରଥୀ ନଦୀ ଅଛି, ସେ ନଦୀରେ ବସି ସେମାନେ ଶଶୀ, ପିପାସୀ ମାନେ ଯେଉଁ ଶଶିଲା, ଏବଂ ରତ୍ନସ୍ତୂପରେ ବସି ଉପବାସ ହୋଇଛନ୍ତି। ଉପବାସ ମାନେ ସେମାନେ ରତ୍ନ ଭଣ୍ଡାରରେ ବସିକି ସେମାନେ ଭୋକ ଉପାସରେ ଚଟପଟ ହେଲା ଭଳିଆ ଉପବାସ ହେଉଛନ୍ତି। ମାନେ ଦେଖ ସେମାନେ କେଡ଼େ ମାନେ ପ୍ରବନ୍ଧକ କେତେ ସୁନ୍ଦର ଭାବରେ ଏଟାକୁ ବର୍ଣ୍ଣନା କରି କହିଛନ୍ତି। ଦେଖିବା। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପଚାରିବ ସୂକ୍ଷ୍ମଶାଳୀର ଗନ୍ତାଘର କାହାକୁ କୁହାଯାଏ, ତୁମେ ଲେଖିବ ସମ୍ବଲପୁର। ମାନେ ତୁ ଏହି ମହାବନରୁ ତୁ ସମ୍ବଲପୁରକୁ ଯିବୁ ବୋଲିକି ସେ କହୁଛନ୍ତି। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। କ'ଣ ସେ ତନ୍ୱୀ ମହାନଦୀ କ'ଣ କରୁଛି ନା ଯାଉ ଯାଉ ଏଠାରେ ମାନେ କ'ଣ ସ୍ୱର୍ଣ୍ଣରେଣୁ ଢାଳି ଦିଏ ଏବଂ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଏଠାରେ ମାନେ କ'ଣ ସେମାନେ ଦୁଃଖ ଥିଲେ ମଧ୍ୟ ସେମାନେ କେବେ ବି ଅନ୍ୟ ଆଗରେ ଦୁଃଖ ହେଲା ପରି ପ୍ରକାଶ କରନ୍ତି ନାହିଁ। ସେମାନେ ସୁଖ ପରି ହିଁ ଜୀବନଯାପନ କରନ୍ତି, ମାନେ ସେମାନଙ୍କୁ ଦୁଃଖ ପ୍ରାୟ ଛୁଏଁ ନାହିଁ। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ମାନେ ସେମାନେ କବି କ'ଣ କହୁଛନ୍ତି, ମାନେ ସମ୍ବଲପୁରବାସୀଙ୍କ, ସମ୍ବଲପୁରର ଲୋକମାନଙ୍କ ବିଷୟରେ ସେ ସବୁ କହୁଛନ୍ତି। ମାନେ ସେମାନେ ପୁରା ହସ ଖୁସିରେ ରୁହନ୍ତି ଏବଂ ଶେଫାଳି ସେମାନଙ୍କୁ ଶେଫାଳି ମାନେ ଶେଫାଳି ଫୁଲ ସହିତ କ'ଣ ତୁଳନା କରି କହୁଛନ୍ତି। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜଳକାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଘନ ବିଲଳ ନେତ୍ରଭଙ୍ଗୀରେ ବଳିଯାଇ ସ୍ୱକର୍ମ ଭୁଲିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। କ'ଣ କହୁଛନ୍ତି ନା ଏଠାରେ ତୁ ମଜିକି ରହିବୁ ନାହିଁ, ସମ୍ବଲପୁରକୁ ତୁ ବର୍ଷି, ସମ୍ବଲପୁରରେ ତୁ ବର୍ଷା ବର୍ଷିକି ତୁ କ'ଣ କରିବୁ ନା ତୋର ସ୍ୱକର୍ମ, ତୁ ଯେଉଁ କାମକୁ ଯାଉଛୁ ସେ କାମରେ ଲାଗି ପଡ଼ିବୁ ବୋଲିକି ଆମର ପ୍ରାବନ୍ଧିକ କହୁଛନ୍ତି। ଏତିକି ଥିଲା ଦର୍ଶକ ବନ୍ଧୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଉ ସେକେଣ୍ଡ ପାର୍ଟ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଯାହାଫଳରେ କି ଯେତେବେଳେ ବି କୌଣସି ମୁଁ ଭିଡ଼ିଓ ନୂଆଟେ ଛାଡ଼ିବି, ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ।